ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇ ପରେ ବୃଦ୍ଧା ମା ଲଳିତା ପାଇଲେ ନ୍ୟାୟ। ନିଜ ପୁଅ କାଳନ୍ଦୀ ଓ ବୋହୂଙ୍କ ଦ୍ୱାରା ନିର୍ଯାତିତ ପରେ ଗତ 8 ବର୍ଷ ହେଲା ନିଜ ଘର ଖୁଣଟୁଣି ରମ୍ପେଇ ଛାଡ଼ି ବେସାହାରା ହୋଇ ବୁଲୁଥିଲେ। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ରାୟ ଓ ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଠଗଡ଼ ତହସିଲଦାର ଶ୍ରୀକ୍ଷେତ୍ର ମୋହନ ସ୍ୱାଇଁ, ଅତିରିକ୍ତ ତହସିଲଦାର ଶ୍ରୀ ଅଶୋକ କୁମାର ସ୍ୱାଇଁ ଓ ଖୁଣ୍ଟୁଣି ଥାନା ଅଧିକାରୀ ଶ୍ରୀ ରବି ନାରାୟଣ ବେହେରା ସଦଳବଳେ ଯାଇ ମା ଲଳିତାଙ୍କୁ ଘର ହସ୍ତାନ୍ତର କରିଛନ୍ତି।
ଏଇଠି ସବୁ ସମସ୍ତେ ଆସିଥିଲେ ଆଉ ସାର୍ମାନେ ସବୁ ଆସିଥିଲେ। ଆଉ ମୁଁ ଯେଉଁ ନ୍ୟାୟ ଖୋଜୁଥିଲି, ନ୍ୟାୟ ପାଇଲି, ମୋ ଘର ମୁଁ ପାଇଲି। ଆଉ ଯାହା ତ ହିନସ୍ତା ହେଇଛି ପଛରେ ସେ ଛାଡ଼ ଯାଇଛି ଯାଇଛି ଆଉ।
ମା, ଆପଣ ପୁଅକୁ ଘରୁ ଆଜି ବାହାର କରିଦେଲେ?
ସିଏ ହଁ, ଆହୁରି ଘର ଅଛି।
ଏଇ ଘରଟା ଆପଣ?
ଏଇଟା ମୋ ନାଁରେ ମୁଁ କିଣିଛି, ଏଇ ପଇସା ସାନ ପୁଅଠୁ ଆଣିକି କରିଛି ଘର।
କଣ ଅସୁବିଧା କଲେ ଯେ ପୁଅକୁ ଘରୁ ବାହାର କରିଦେଲେ?
ଆଉ ସିଏ ମୋତେ ଅସୁବିଧା ସେମିତି ହେଲାଠୁ 8 ବର୍ଷ ହେଲା ମୁଁ ପୁରା ବାହାରେ ବୁଲୁଛି, ସେଇଥିରୁ ଜାଣିବେ।
ଗୋଟେ ପୁଅକୁ ଏତେ କଷ୍ଟରେ ଜନ୍ମ କଲେ, ପାଳିଲେ, ଏଡ ବଡ କଲେ, ଲାଷ୍ଟକୁ ଘରୁ ବାହାର କରିଦେଲେ। ଏମିତି କଣ ହେଲା?
ଆଜିକାଲି ଆଉ ନାଇଁ କି କିଛି ନାହିଁ ଆଜିକାଲି। ଆଜିକାଲି ସବୁ ମା କିଛି ନୁହଁ। ନିଜର ସ୍ତ୍ରୀ, ନିଜର ଶ୍ୱଶୁର ଘର ବଂଶ ନିଜର, ମା ଭାଇ ଭଉଣୀ କେହି ନିଜର ନାହାନ୍ତି, ନୁହନ୍ତି।
ତେବେ ଖବର ଅନୁଯାୟୀ ବୃଦ୍ଧା ଲଳିତା ନାୟକ ସ୍ୱାମୀ ସ୍ୱର୍ଗତ ବନମାଳୀ ନାୟକଙ୍କ ଦୁଇଟି ପୁଅ ଅଛନ୍ତି। ବଡ଼ ପୁଅ କୃଷ୍ଣଚନ୍ଦ୍ର ଓ ବୋହୂ ସୁଚରିତା ଉଭୟ ଲଳିତାଙ୍କୁ ନିର୍ଯାତନା ଦେଇ ତାଙ୍କୁ ଘରୁ ବାହାର କରିଦେଇଥିଲେ। ସମ୍ପୃକ୍ତ ଘରଟି ଲଳିତାଙ୍କ ନାଁରେ ରେକର୍ଡଭୁକ୍ତ ଓ ତାଙ୍କ ନିଜ ରୋଜଗାରରେ ସେ ଘରକୁ ନିର୍ମାଣ କରିଥିଲେ ବୋଲି କୁହନ୍ତି। ବିଗତ 8 ବର୍ଷ ହେଲା ବରିଷ୍ଠ ନାଗରିକ ମେଣ୍ଟେନାନ୍ସ ଆଇନ ଅନୁଯାୟୀ ଆଠଗଡ଼ ଉପଜିଲ୍ଲାପାଳ, କଟକ ଉପଜିଲ୍ଲାପାଳଙ୍କ ନିକଟରେ ପୁଅ କୃଷ୍ଣଚନ୍ଦ୍ରଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ। ତେବେ ଲଳିତାଙ୍କୁ ତାଙ୍କ ଘର ଫେରାଇ ଦେବାକୁ ଉପଜିଲ୍ଲାପାଳ କୃଷ୍ଣଚନ୍ଦ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ବିଭିନ୍ନ ଆଳ ଦେଖାଇ ମାଙ୍କ ନାଁରେ ରେକର୍ଡଭୁକ୍ତ ଘରକୁ ଦଖଲ କରି ରହିବା ସଙ୍ଗେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ବିରୋଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରୁ ରହିତାଦେଶ ଆଣିଥିଲେ। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅନୁଭବ କଲେ ଯେ କୃଷ୍ଣଚନ୍ଦ୍ର ବାରମ୍ବାର ସମୟ ମାଗି ଉଦ୍ଦେଶ୍ୟମୂଳକ ଭାବେ ସମୟ ଗଡ଼ାଇ ଚାଲିଛନ୍ତି। ଏଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପୂର୍ବରୁ କୃଷ୍ଣଙ୍କ ସପକ୍ଷରେ ଦେଇଥିବା ରହିତାଦେଶକୁ ଉଠାଇ ଦେବା ପରେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା ତୁରନ୍ତ ଲଳିତାଙ୍କୁ ଗୃହ ହସ୍ତାନ୍ତର କରିବାକୁ ଆଠଗଡ଼ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜ୍ଞା, ପରିଚୟଟା ଆଜ୍ଞା?
Soumyaranjan Tripathi, advocate, Odisha high court.
ଆଜ୍ଞା, କଣ ମ୍ୟାଟର କଣ ଥିଲା? ଆଜି ଶେଷରେ ରାୟ ପାଇଛନ୍ତି ଆପଣଙ୍କ କ୍ଲାଇଣ୍ଟ?
ମ୍ୟାଟରଟା ଥିଲା, ବଡ଼ ପୁଅ ଦ୍ୱାରା ଏଇ ଯେଉଁ ମା ଠିଆ ହେଇଛନ୍ତି, ସେ ନିର୍ଯାତିତ ହୋଇ ବଡ଼ ପୁଅ ବୋହୂ ସେମାନେ କ'ଣ କଲେ, ନିର୍ଯାତିତ ହୋଇ ତାକୁ ତାଙ୍କ ପର୍ସନାଲ ପ୍ରପର୍ଟିରୁ, ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟିରୁ ବିଦା କରିଦେଇଥିଲେ। ତାକୁ ନେଇକି ଆମେ ସିନିୟର ସିଟିଜେନ୍ ଆକ୍ଟରେ ଆମେ ସବ୍ କଲେକ୍ଟର କଟକଙ୍କ ପାଖରେ କେସ୍ କରିଥିଲୁ। ତା ଅର୍ଡ଼ର ଏଗନେଷ୍ଟରେ ମଧ୍ୟ କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଆଉ କଲେକ୍ଟରଙ୍କ ଅର୍ଡ଼ରକୁ ସେ ଚ୍ୟାଲେଞ୍ଜ କରିକି ହାଇକୋର୍ଟରେ କେସ୍ କରିଥିଲା, ଯେଉଁଟାକି ପେଣ୍ଡିଂ ଥିଲା। କିନ୍ତୁ ସେ ବାରମ୍ବାର ଟାଇମ୍ ନେବା ଦ୍ୱାରା ଷ୍ଟେ ଭ୍ୟାକେଟ୍ ହେଇକି କୋର୍ଟଙ୍କ ଡାଇରେକ୍ସନ୍ ମୁତାବକ, କଲେକ୍ଟରଙ୍କ କୋର୍ଟ ଡାଇରେକ୍ସନ୍ ମୁତାବକ ଏଭିକ୍ସନ୍ ପ୍ରୋସିଡ଼ିଂ ଇନିସିଏଟ୍ ହେଇଥିଲା। ଆଜି ତାକୁ ପଜେସନ୍ ହ୍ୟାଣ୍ଡ ଓଭର କରାଗଲା।
ତେବେ ଆଜି ସକାଳୁ ତହସିଲଦାର, ଅତିରିକ୍ତ ତହସିଲଦାର, ଖୁଣ୍ଟୁଣି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବଡ଼ ପୁଅ କୃଷ୍ଣଙ୍କୁ ଘରର ଚାବି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଡ଼ ପୁଅ କୃଷ୍ଣଚନ୍ଦ୍ର ଚାବି ହସ୍ତାନ୍ତର କରିବା ପରେ ତହସିଲଦାର ଓ ଅନ୍ୟ ଅଧିକାରୀମାନେ ତାଲା ଖୋଲି ଘରେ ପ୍ରବେଶ କରି ଲଳିତାଙ୍କୁ ଚାବି ହସ୍ତାନ୍ତର କରିଥିଲେ। ତେବେ ସୂଚନା ଅନୁଯାୟୀ ଲଳିତାଙ୍କ ସାନ ପୁଅ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ବାଙ୍ଗାଲୋରରେ ଚାକିରି କରନ୍ତି। ସେ ମଧ୍ୟ ଗୃହ ହସ୍ତାନ୍ତର ସମୟରେ ଉପସ୍ଥିତ ଥିଲେ।
କ୍ଷେତ୍ରମୋହନ ସ୍ୱାଇଁ, ତହସିଲଦାର ଆଠଗଡ଼। ସବ୍ କଲେକ୍ଟର ଆଠଗଡ଼ଙ୍କର ନିର୍ଦ୍ଦେଶ କ୍ରମେ ଲଳିତା ନାୟକଙ୍କ ମକଦ୍ଦମା ଅନୁସାରେ କୃଷ୍ଣଚନ୍ଦ୍ର ନାୟକ, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ସୁଚରିତା ନାୟକ ନା କ'ଣ ତାଙ୍କ ନାଁ, ସେମାନଙ୍କୁ ଘରୁ ବାହାର କରି ଲଳିତା ନାୟକଙ୍କୁ ଘର ତାଙ୍କର ହ୍ୟାଣ୍ଡ ଓଭର କରିବା ପାଇଁ ନିର୍ଦ୍ଦେଶ ଥିଲା। ସେ ଅନୁସାରେ ଆମେ ଆସିଲା ବେଳକୁ ଘର ତାଲା ପଡ଼ିଥିଲା ଏବଂ କୃଷ୍ଣଚନ୍ଦ୍ର ନାୟକଙ୍କ ଦେହ ଖରାପ ହେଲେ ତାଙ୍କ ଜଣଙ୍କ ହାତରେ ଚାବି ପଠାଇଲେ। ଚାବି ଖୋଲା ହେଇକରି ଲଳିତା ନାୟକଙ୍କୁ ଘର ହ୍ୟାଣ୍ଡ ଓଭର କରାଗଲା।
ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।